ଏକତା କ୍ଲବର ସ୍ବେଚ୍ଛାକୃତ ରକ୍ତଦାନ ଶିବିର, 51 ୟୁନିଟ୍ ରକ୍ତ ସଂଗ୍ରହ। ବାଲେଶ୍ୱର ସଦର ବ୍ଲକ ଅଧୀନ ରୂପସାସ୍ଥିତ ରୂପସା ଏକତା ଯୁବକ ସଂଘ, ଜିଲ୍ଲା ରକ୍ତଦାତା ସଂଘ ଓ ଓଡ଼ିଶା ରକ୍ତଦାତା ସଂଘର ମିଳିତ ଆନୁକୂଲ୍ୟରେ ଏକତା କ୍ଲବ ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବେତନଟୀ ବ୍ଲକ ପ୍ରତିମାଦେଇପୁର କ୍ଲଷ୍ଟରରେ ସିଆର୍ସିସି ଗନ୍ଧମାର୍ଦ୍ଦନ ଦେହୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଜିଲ୍ଲା ରକ୍ତଦାତା ସଂଘର ସଦସ୍ୟ ଅଧ୍ୟାପକ ରବୀନ୍ଦ୍ର କୁମାର ପଣ୍ଡା, ଓଡ଼ିଶା ରକ୍ତଦାତା ସଂଘର ସଭାପତି ଭିକାରୀ ଚରଣ ମିସ୍ତ୍ରୀ, ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, ମୁଖ୍ୟ ଉପଦେଷ୍ଟା ପ୍ରାକ୍ତନ ଷ୍ଟେସନ ମ୍ୟାନେଜର ଶ୍ରୀପତି ରାଉତ, ସୀତାଂଶୁ ବ୍ରହ୍ମଚାରୀ ପ୍ରମୁଖ ଯୋଗଦେଇ ରକ୍ତଦାନରେ ଆବଶ୍ୟକତା, ଉପାଦେୟତା ଓ ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କରିଥିଲେ। ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ଅଫିସର ଡାକ୍ତର ମହେଶ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହଯୋଗୀ ରାଜେଶ କୁମାର ମିଶ୍ର, ସାୟଦ ଦିଲଦାର, ଅଜୟ କୁମାର ମହାପାତ୍ର ଓ ହରିଶ୍ଚନ୍ଦ୍ର ମହାପାତ୍ର ପ୍ରମୁଖ 51 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏକତା କ୍ଲବର ସଭାପତି ହରିଶ୍ଚନ୍ଦ୍ର ବେହେରା, ସମ୍ପାଦକ ଜଗଦୀଶ ବ୍ରହ୍ମଚାରୀ, ଉପସଭାପତି ଶ୍ୟାମସୁନ୍ଦର ବିଶ୍ୱାଳ, ମଧୁସ୍ମିତା ନାୟକ ଏବଂ ଫକୀରମୋହନ ପ୍ରଧାନ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଜଗା ବେହେରା, ଶତ୍ରୁଘ୍ନ ବେହେରା, କାଳିଆ ବେହେରା, ଚକ୍ରଧର ନାୟକ ଓ ରାଜୁ ସିଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ପୂର୍ଣ୍ଣ କରିଥିଲେ। ଶେଷରେ ସହ ସମ୍ପାଦକ ପଶୁପତି ରାଉତଙ୍କୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ମୋର ଗୋଟେ ଚିନ୍ତାଧାରା ଆସିଲା, କାହିଁକି ମୋର ଗୋଟେ ମୋ ନିଜ ପିଲା ପାଇଁ ମୁଁ ବ୍ଲଡ଼ ପାଇଁ ବହୁତ ହଇରାଣ ହେଇଛି ଏବଂ ବହୁତ ଲୋକଙ୍କୁ ଯାଇକି ପାଦ ଧରିଛି, ବ୍ଲଡ଼ ଦିଅନ୍ତୁ। ସେଇଠୁ ମୋର ଆସିଲା, ଯେତେବେଳେ ମୁଁ ଶୁଣିଲି ଯେ ବ୍ଲଡ଼ ବ୍ୟାଙ୍କ ହେଉଛି ରକ୍ତଦାନ, ତେଣୁ ଆମେ ଯଦି ଏଇ ରକ୍ତଦାନ କରିବୁ, ଯେଉଁ ୟୁନିଟ୍ ଯିବ ସେଠି ବହୁତ ଲୋକଙ୍କର ସେବା ହେବ। ବହୁତ ଲୋକ, ଦୁଃଖୀ ଲୋକ, ଯେଉଁମାନେ ପଇସା ପାଉନାହାନ୍ତି, ରକ୍ତ ପାଉନାହାନ୍ତି, ବହୁତ ଲୋକ ଉପକୃତ। ତେଣୁ ମୋର ଆଶା ହେଲା ପରେ ମୁଁ 2019 ମସିହାରେ ଏଇଟା ଷ୍ଟାର୍ଟ କରିଥିଲି ଷ୍ଟେସନରେ। ତାପରେ 2020ରେ ମୁଁ ଏଇଠି କଲି, 2021ରେ ପୁଣି କଲି। ତେଣୁ ମୋର ଇଚ୍ଛା, ଏଇ ରକ୍ତଦାନ ମହାଦାନ, ଏଥିରେ ବହୁତ ଲୋକଙ୍କ ଜୀବନ ବଞ୍ଚିଯିବ। ତେଣୁକରି ମୋର ଏ ଗାଁର ମୋର ପିଲାମାନଙ୍କୁ, ମୋର ଯୁବଗୋଷ୍ଠୀଙ୍କୁ ଏହା ଆହ୍ୱାନ ଦେଇ ମୁଁ ଏଇ କାମଟା ହିଁ କରୁଛି।
ମୁଁ ଉଷାରାଣୀ ଦାସ କହୁଛି, ହୀରାପୁର ହାଇସ୍କୁଲ ଷ୍ଟୁଡେଣ୍ଟ। ତ ମୁଁ ଚାହୁଁଛି, ମୁଁ ଆଜି ବ୍ଲଡ଼ ଦେବା ପାଇଁ ଆସିଥିଲି, ମୁଁ ଏଠି ବ୍ଲଡ଼ ଦେଇଛି। ଏଇ ବ୍ଲଡ଼ ଯେମିତି ଯାଇକି କୌଣସି ରୋଗୀଙ୍କ ସେବାରେ ଲାଗୁ। ଆଉ ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି ବ୍ଲଡ଼ ଦେବା ପାଇଁ, ସେମାନେ ଆସିକି ଏଠି ଦେଇପାରିବେ। ଏଇ ରକ୍ତ ଯାଇକି ଲୋକଙ୍କ ସେବାରେ ଲାଗିବ। ମୁଁ ଯେମିତି ବ୍ଲଡ଼ ଦେଉଛି, ସମସ୍ତେ ଆସିକି ବ୍ଲଡ଼ ନାଇଁ, ମୋତେ ବହୁତ, ମୁଁ ଏବେ ତ ବହୁତ ଗର୍ବିତ ଯେ କି ମୋ ବ୍ଲଡ଼ ଯାଇକି କାହାରି ସେବାରେ ଲାଗିପାରିବ କୌଣସି ଲୋକଙ୍କ ପାଖରେ।
ଦେଲା ପରେ ଆପଣଙ୍କୁ
ରୂପସାରୁ ରାଜକେଶର ମିଶ୍ରଙ୍କ ରିପୋର୍ଟ, ଅଭିୟାନ ସମାଚାର।